ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ ଆଜି ଦହି ଆଳୁ ସହିତ ପରଟା ଖାଉଛି। ଆପଣ ପୁରୀ ବି ଖାଇଲେ ହେବ, ଭାତ ସହିତ ବି ଖାଇଲେ ହେବ, ବହୁତ ବଢ଼ିଆ ଲାଗିବ। ମୁଁ ଏଇଟା ବିନା ପିଆଜ ରସୁଣରେ କରିଛି। ଚୁଲି ଉପରେ ଗୋଟେ କଡ଼ାଇ ନେଇଗଲି। ମୁଁ ସେଥିରେ 2 ଟେବୁଲ ଚାମଚ ରାଇସ୍ ବ୍ରାଣ୍ଡ ଅଏଲ୍ଟା ନେଇଛି। ଆପଣ ସନଫ୍ଲାୱାର ଅଏଲ୍ ନେଲେ ହେବ, ଆପଣ ସୋରିଷ ତେଲ ନେଲେ ହେବ। ସେଥିରେ ଡାଲଚିନି ଖଣ୍ଡଟି, ଆମର ଲବଙ୍ଗ 3 4ଟା, ଗୋଲମରିଚ 3 4ଟା ନେଇଯାଇଛି, ଜିରା ଗୋଟେ ଚାମଚ ନେଇଯାଇଛି ଆଉ ସୋରିଷ ଗୋଟେ ଚାମଚ ଦେଇଛି। ଆଉ ମୁଁ ବିନା ପିଆଜ ରସୁଣରେ କରୁଛି, ସେଥିଲାଗି ମୁଁ ଖାଡ଼ା ମସଲା ଦେଇଛି, ନହେଲେ ଆପଣ ନଦେଲେ ବି ଚଳିବ। ଦେଖନ୍ତୁ, ଜିରା ସୋରିଷ ଫୁଟିଯିବ, ଆମର ଏ ମସଲା ଗୁଡ଼ା ଟିକେ ଭାଜି ହେଇଯିବ, ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରୁଛି। ତାପରେ ଜିରା ସୋରିଷ ଫୁଟିଗଲା, ମୁଁ ଅଦା ଟିକେ କଦ୍ଦୁକସ କରିଛି, ସେଥିରେ ଦେଇଦେଉଛି। ଆପଣ ଯଦି ପିଆଜ ରସୁଣ ଯଦି କରିବା ପାଇଁ ଚାହିଁବେ, ଏ ଷ୍ଟେଜ୍ରେ ଆପଣ ପିଆଜ ଗୋଟେ ଛୋଟ ଛୋଟ କରି କାଟିକି ପକାଇଦେବେ, ରସୁଣ ଛେଚା ଟିକେ ପକାଇଦେବେ। ମୁଁ ମେରସିଆଁ ପତ୍ର ଟିକେ ଦେଇଦେଇଛି, ହିଙ୍ଗୁ ଗୋଟେ ଅଧା ଚାମଚ ଦେଇଦେଇଛି। ମୁଁ 2ଟା ଟମାଟୋ ପ୍ୟୁରି କରିଦେଇଛି, ଏଥିରେ ଦେଇଦେଉଛି। ହଳଦୀ ଗୁଣ୍ଡ ଗୋଟେ ଅଧା ଚାମଚ ଦେଇଦେଲି, ଜିରା ଗୁଣ୍ଡ ଗୋଟେ ଅଧା ଚାମଚ ଦେଇଦେଲି, ଆଉ ଧନିଆ ଗୁଣ୍ଡ ଗୋଟେ ଅଧା ଚାମଚ ଦେଇଦେଲି, କାଶ୍ମୀର ଲାଲ ମରିଚ ଗୋଟେ ଚାମଚଟି ଦେଇଦେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା 2ଟା ଦେଲେ ହେବ, ନହେଲେ ନର୍ମାଲ ଲଙ୍କା ଗୁଣ୍ଡ ଦେଲେ ହେବ। ବହୁତ ରାଗ ହେଇଯାଉଛି, ସେଥିଲାଗି ମୁଁ ଖାଲି କାଶ୍ମୀର ଲାଲ ମରିଚଟା ଦେଇଦେଇଛି। ଆମେ ଏସବୁକୁ ଭଲ ଭାବରେ ଭାଜିଦେବା ତେଲ ଆଉ ମସଲା ଅଲଗା ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ତେଲ ଆଉ ମସଲା ଅଲଗା ହେଇଗଲା। ମୁଁ ଆଳୁ ଗୋଟେ ଅଧା କିଲୋ ସିଝେଇ ଦେଇଛି। ସିଝେଇକି ହାତରେ ଛୋଟ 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 ପିସ୍ କରିଦେଇଛି। ଆପଣ ଚାହିଁଲେ କ୍ୟୁବ୍ କରି କାଟିଲେ ହେବ, ନହେଲେ ଟିକେ ଚକଟିଲା ଭଳିଆ କଲେ ହେବ, କିନ୍ତୁ ମୋତେ ଏମିତି ପସନ୍ଦ, ମୁଁ ଏମିତି ହିଁ କରିକି ଦେଇଦେଇଛି। ଏସବୁକୁ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜିଦେବା। ବର୍ତ୍ତମାନ ମୁଁ କସୁରୀ ମେଥି ଅଧା ଚାମଚ ଦେଇଦେଲି, ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ଦେଇଦେଲି। ସବୁ ମିଶେଇକି 1 ମିନିଟ୍ରୁ 2 ମିନିଟ୍ ମୁଁ ଭଲ ଭାବେ ଭାଜିଦେବି। ଆକୁ 1 ମିନିଟ୍ରୁ 2 ମିନିଟ୍ ଭାଜି ହେଇସାରିଲା ପରେ ମୁଁ ଦହି ଭଲ ଭାବରେ ଫେଣ୍ଟି ଦେଇଛି, ଜମା ଖଟା ନାହିଁ, ମୋର ପୁରା ଫ୍ରେଶ୍ ଦହିଟା ଏଥିରେ ଦେବି। କିନ୍ତୁ ତା ପୂର୍ବରୁ ମୁଁ ଏଥିରେ ପାଣି ଦେଇଦେବି। ଭାଜି ହେଲା ପରେ ଆପଣ କେତିକି ମୋଟା ପତଳା ଦରକାର, ସେ ଅନୁସାରେ ଆପଣ ପାଣି ଦେବେ। ଆପଣ ଯଦି ପୁରା ଶୁଖିଲା କରିବେ, କମ୍ ପାଣି ଦେବେ। ଆପଣ ଆଉ ଟିକେ ଯଦି ପତଳା କରିବା ପାଇଁ ଚାହୁଁଛନ୍ତି, ଆଉ ଟିକେ ପାଣି ଦେବେ। ମୁଁ ବେଶୀ ଶୁଖିଲା ନାହିଁ, ବେଶୀ ପତଳା ନାହିଁ, ମିଡ଼ିୟମ୍ କରିବି, ସେଇଥିପାଇଁ କହିକି ମୁଁ ପ୍ରାୟ 300 ml ପାଣି ଏଥିରେ ଦେଲି, କାରଣ ଆମର ମସଲାଟା ମିଶିଲା ପରେ ପୁରା ଶୁଖିଲା ଶୁଖିଲା ହେଇଯିବ। ପାଣି ଦେଇ ସାରିଲା ପରେ ବିବୁସିବା ପର୍ଯ୍ୟନ୍ତ ପାଣିଟା ଆମେ ଅପେକ୍ଷା କରିବା। 1 ମିନିଟ୍ 2 ମିନିଟ୍ ବିବୁସି ଯାଉ ପାଣିଟା, ତାପରେ ଆମେ ଦହି ଦେବା। ଯେତେବେଳେ ତରକାରୀ ପୁରା ଫୁଟୁଥିବ, ସେ ଷ୍ଟେଜ୍ରେ ହିଁ ଆପଣ ଦହିଟା ଦେବେ। ଆଉ ଦହି ଦେଇ ସାରିଲା ପରେ ବି ତାକୁ ଲଗାତାର ଘାଣ୍ଟିବେ, ନହେଲେ ଦହି ଛିଣ୍ଡିଯିବ। ଆଉ ଦହି ଦେବା ପୂର୍ବରୁ ଆପଣ ଲୁଣ ଦେବେନି। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ତରକାରୀରେ ଲୁଣ ଦେଇନି। ଆପଣ ଏ ଟ୍ରିକ୍ ଅନୁସାରେ କରିବେ, ଆପଣଙ୍କ ଦହି କେବେ ବି ଛିଣ୍ଡିବନି। ଦେଖନ୍ତୁ, ଭଲ ଭାବେ ବିବୁସୁଛି। ମୁଁ ଏ ଷ୍ଟେଜ୍ରେ ଦହି ଦେଇଦେବି। ଦହିକୁ ଆଗରୁ ମୁଁ ଭଲ ଭାବେ ଫେଣ୍ଟି ଦେଇଛି। ଦହି ଦେଲା ପରେ ଜମା ଆପଣ ଛାଡ଼ିବେନି, ଲଗାତାର ଦହି ଦେଇ ସାରିଲା ପରେ ପୁରା ବିବୁସିଲା ପର୍ଯ୍ୟନ୍ତ ଆପଣ ଲଗାତାର ଘାଣ୍ଟୁଥିବେ। ବିବୁସି ସାରିଲା ପରେ ଆଉ ଘାଣ୍ଟିବା ଦରକାର ନାହିଁ, କିନ୍ତୁ ଯେତେ ସମୟ ପର୍ଯ୍ୟନ୍ତ ବିବୁସିନି ସେତେ ସମୟ ପର୍ଯ୍ୟନ୍ତ ଆପଣ ଘାଣ୍ଟୁଥିବେ। ଆପଣ ଯଦି ୟୁଟ୍ୟୁବରେ ଦେଖୁଥିବେ ନୂଆରେ, ମୋର ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ ନୂଆରେ ଦେଖୁଥିବେ, ଫଲୋ ବଟନ୍ଟା ମୋର ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖେ ଯାଇକି ପହଞ୍ଚିଯିବ। ଦେଖନ୍ତୁ, ମୁଁ ଆଜି ବିନା ପିଆଜ ରସୁଣର କରୁଛି। ଆପଣ ଏମିତି ପିଆଜ ରସୁଣ କଲେ ବି ହେବ, ଏଇଟା ବହୁତ ଟେଷ୍ଟି। ଦୟାକରି ଆପଣ ବିବୁ ସାରିଲା ପରେ ଦହିଟା ଦେଉଥିବେ ଆଉ ଦହି ଦେଇକି ଲଗାତାର ଘାଣ୍ଟୁଥିବେ। ଆପଣ ଫ୍ରେଶ୍ ଦହି ଦେବେ, ଖଟା ଦହି ଦେବେନି, ବେଶୀ ଖଟା ଲାଗିବ ତରକାରୀଟା। ଆପଣ ଏପରି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ଆକୁ ଭାତ ସହିତ ଖାଆନ୍ତୁ, ପରଟା ସହିତ ଖାଆନ୍ତୁ, ପୁରୀ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ରୁଟି ସହିତ ଖାଇଲେ ଟିକିଏ ଖଟା ଖଟା ଲାଗିବ। ରୁଟି ସହିତ ଖାଇଲେ ହେବ, କିନ୍ତୁ ଟିକିଏ ଖଟା ଖଟା ଲାଗିବ। ଦେଖନ୍ତୁ, ଦହି ଦେଇ ସାରିଲା ପରେ ପୁରାପୁରି ଭଲ ଭାବରେ ବିବୁସିଗଲା। ମୁଁ ଏମିତି ଆଉ 2-3 ମିନିଟ୍ ବସେଇଦେବି। ବର୍ତ୍ତମାନ ଆଉ ନ ଘାଣ୍ଟିଲେ ଆପଣ ଚଳିବ, କିନ୍ତୁ ଏତିକି ବିବୁସିଲା ପର୍ଯ୍ୟନ୍ତ ଆପଣ ଘାଣ୍ଟିବାକୁ ପଡ଼ିବ। ମୁଁ ତାପରେ ଏଥିରେ ଧନିଆ ପତ୍ର ଟିକେ ଗାର୍ନିସ୍ କରିଦେଉଛି। ମୁଁ ଲୁଣ ଦେଇଦେଉଛି।
ଲୁଣ ଦେଇକିରି ପୁଣି ଧନିଆ ପତ୍ର ଗାର୍ନିସ୍ କରି 1 ମିନିଟ୍ 2 ମିନିଟ୍ ବସେଇଦେବି। ତାପରେ ମୁଁ ବନ୍ଦ କରିଦେବି। ମୁଁ ଆଜିକୁ ପରଟା ସହିତ ଖାଇବି। ରହିଲି, ଧନ୍ୟବାଦ।